ନମସ୍କାର ପ୍ରିୟ ଦର୍ଶକ ବନ୍ଧୁଗଣ, ଆପଣମାନେ ଦେଖିଛନ୍ତି ଯେ ମୁଁ ଯେଉଁ ଥମ୍ବନେଲରେ ଲେଖିଛି କି ଜଣେ ବ୍ୟକ୍ତିକୁ ଶନିଙ୍କ ସାଢ଼େସାତୀ କିପରି ଫସାଇଥାଏ। ଯଦି ଆପଣ ଏହା ଜାଣିଯିବେ, ତେବେ ଏହି ପ୍ରଥମ 2.5 ବର୍ଷ ମଧ୍ୟରେ ଆପଣଙ୍କୁ ଜିତିବା ଠାରୁ କେହି ରୋକିପାରିବେ ନାହିଁ। ଆପଣମାନେ ସମସ୍ତେ ଜାଣନ୍ତି ଯେ 29 ମାର୍ଚ୍ଚ 2025 ଠାରୁ ଶନିଙ୍କ ସାଢ଼େସାତୀ ଆପଣଙ୍କ ଉପରେ ଆରମ୍ଭ ହୋଇସାରିଛି। ଆପଣ ଏହା ସହିତ ଜଡ଼ିତ ଅନେକ କାର୍ଯ୍ୟକ୍ରମ ମଧ୍ୟ ପୂର୍ବରୁ ଦେଖିଥିବେ, ଯେଉଁଥିରେ ଅନେକ ଲୋକ କହୁଛନ୍ତି ଯେ ଏହା ବହୁତ ଭଲ ହେବ ଏବଂ ଅନେକ ଲୋକ ଆପଣଙ୍କୁ ଡରାଉ ମଧ୍ୟ ଅନେକ ଲୋକ ଆପଣଙ୍କୁ ଡରାଉଛନ୍ତି। କିନ୍ତୁ ଯେତେବେଳେ ଆପଣ ସମସ୍ୟାର ମୂଳରେ କାମ କରିବେ ବା ସମସ୍ୟାର ମୂଳକୁ ପହଞ୍ଚିଯିବେ, ସେତେବେଳେ ହିଁ ସେହି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଆପଣଙ୍କ ପାଖକୁ ଆସିବ ଏବଂ ଆପଣ ଆଜିର କାର୍ଯ୍ୟକ୍ରମରେ ସେହି ସମାଧାନ ହିଁ ପାଇବେ। ସାଢ଼େ ସାତିର ତିନୋଟି ପର୍ଯ୍ୟାୟ ରହିଛି। ଏଠାରେ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ ଯେ ପ୍ରଥମ ଦୁଇଟି ପର୍ଯ୍ୟାୟ ଆପଣଙ୍କ ପାଇଁ ଭଲ ରହିବ ନାହିଁ, ଆପଣଙ୍କ ପାଇଁ ବହୁତ ଉତ୍ଥାନ ପତନ ହେବ ଏବଂ ତୃତୀୟ ପର୍ଯ୍ୟାୟରେ ଏହି 5 ବର୍ଷ ମଧ୍ୟରେ ଘଟି ଯାଇଥିବା ସମସ୍ତ ଉତ୍ଥାନ ପତନକୁ ପୁନରୁଦ୍ଧାର କରିବ। ତେଣୁ କଥା ଏଇଆ ଯେ ଆମେ ଏହି 5 ବର୍ଷକୁ କିପରି ପରିଚାଳନା କରିବା ଏବଂ ଆମେ କିପରି ବୁଝିବା ଯେ ସାଢ଼େ ସାତିର ପରିସ୍ଥିତିକୁ କିପରି ସନ୍ତୁଳିତ ରଖାଯାଇପାରିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ଯଦି ଆପଣ ପ୍ରଥମ ଥର ପାଇଁ ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଯଦି ଭଲ ଲାଗିବ ତାହେଲେ ନିଶ୍ଚୟ ଗୋଟିଏ ଲାଇକ୍ ଓ କମେଣ୍ଟ କରିଦେବେ। ତାହେଲେ ଦର୍ଶକ ବନ୍ଧୁ, ଏବେ ଏହାକୁ ଭଲ ଭାବରେ ବୁଝନ୍ତୁ। ଶନିଙ୍କ ସାଢ଼େ ସାତିର ପ୍ରଥମ ପର୍ଯ୍ୟାୟ ଆରମ୍ଭ ହେବା ମାତ୍ରେ ଆପଣ ଦେଖିବେ ଯେ ଆପଣଙ୍କର ଧନର ପରିମାଣ ହଠାତ୍ ବୃଦ୍ଧି ପାଇଯିବ। ଆର୍ଥିକ ପରିସ୍ଥିତି ଦୃଷ୍ଟିରୁ ଆପଣ ଜିନିଷ ଗୁଡ଼ିକୁ ଭଲ ଭାବରେ ପରିଚାଳନା କରିପାରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣ ଆହୁରି ଦେଖିବେ ଯେ କିଛି ହେଉନାହିଁ, ସବୁ କିଛି ବଢ଼ିଆ ଭାବରେ ଚାଲିଛି, ସବୁ ଜିନିଷ ଭଲ ଚାଲିଛି, ଏପରିକି ପୂର୍ବରୁ ଯେଉଁ ରୋଜଗାର ଥିଲା ତାହା ମଧ୍ୟ ବୃଦ୍ଧି ପାଇଛି। ମୋଟାମୋଟି ଭାବରେ ସାଢ଼େ ସାତିର ପ୍ରଥମାର୍ଦ୍ଧର ଏହି ପ୍ରଥମ ପର୍ଯ୍ୟାୟ ଆପଣଙ୍କୁ ଏକ ଆରାମଦାୟକ ସ୍ଥିତିରେ ନେଇ ହୋଇଦେବ, ଯେଉଁଠାରେ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ସୃଷ୍ଟି ହୁଏ ବା କନଫିଡେନ୍ସ ଜେନେରେଟ୍ ହୁଏ ଏବଂ ଏହି ସାଢ଼େସାତୀ ସମୟରେ ଏହି କନଫିଡେନ୍ସ ଓଭର କନଫିଡେନ୍ସରେ ପରିଣତ ହୋଇଯାଏ ଏବଂ ଏହି ସମୟ ମଧ୍ୟରେ ଏହା ଆପଣଙ୍କ ପାଇଁ ଏପରି ପରିସ୍ଥିତି ସୃଷ୍ଟି କରେ ଯେ ତାପରେ ଆପଣ ଚିନ୍ତା ନ କରି ନିଷ୍ପତ୍ତି ନେବା ଆରମ୍ଭ କରନ୍ତି। ଯେତେବେଳେ ଶନି ମହାରାଜ ଦ୍ୱାଦଶ ଘରକୁ ଯିବେ, ସେ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକ ବୃଦ୍ଧି କରିବେ, ଯାହାକି ଆପଣ ମଧ୍ୟ କେବେ ନା କେବେ ଶୁଣିଥିବେ। ଆଉ କ'ଣ କରିବେ? ଆପଣଙ୍କୁ ବର୍ତ୍ତମାନ ଫୋନର ଆବଶ୍ୟକତା ନାହିଁ, କାମ କରୁଛି, କିନ୍ତୁ ଆପଣ ଗୋଟେ ନୂଆ ଫୋନ କିଣି ଆଣିବେ। ଆପଣଙ୍କ ପାଇଁ ଆବଶ୍ୟକ ନଥିବା କାର୍ଯ୍ୟ ଗୁଡ଼ିକରେ ମଧ୍ୟ ଆପଣ ଖର୍ଚ୍ଚ ବୃଦ୍ଧି ହେଉଥିବାର ଦେଖିବେ। କାହିଁକି? କାରଣ ଆପଣ ଅନୁଭବ କରିବେ ଯେ ଏବେ ଭଲ ଟଙ୍କା ଆସୁଛି, ସବୁ କିଛି ଭଲ ଚାଲିଛି ଏବଂ ସେଗୁଡ଼ିକ ସମ୍ପୂର୍ଣ୍ଣ ଭଲରେ ମଧ୍ୟ ଚାଲୁଥାଉ। ନିଜର ଗୋଟିଏ ଘର ଅଛି, କିନ୍ତୁ ଆମକୁ ଏକ ବଡ଼ ଘରକୁ ସ୍ଥାନାନ୍ତର ହେବାକୁ ପଡ଼ିବ। ଏହି ଇଚ୍ଛା ଖରାପ ନୁହେଁ, କିନ୍ତୁ ମୁଁ ଆପଣଙ୍କୁ ବୁଝାଉଛି ଯେ ଏହି 2.5 ବର୍ଷ ମଧ୍ୟରେ ଏହା କିପରି ଫସି ରହେ ଏବଂ ଯଦି ଆପଣ ଏହାକୁ ବୁଝି ନ ପାରନ୍ତି, ତେବେ ଏହି 2.5 ବର୍ଷରେ ଆପଣ ନିଶ୍ଚିତ ଭାବରେ ଏବଂ ଯଦି ଆପଣ ଏହାକୁ ବୁଝି ନେବେ, ତେବେ ଏହି 2.5 ବର୍ଷରେ ଆପଣ ନିଶ୍ଚିତ ଭାବରେ ଜିତିବେ ଏବଂ ଆପଣ ମୋତେ ବାରମ୍ବାର ମନେ ପକାଇବେ। ଏଥିରେ ମୋର କୌଣସି ପ୍ରକାରର ସନ୍ଦେହ କିମ୍ବା ଦ୍ୱିଧା ହିଁ ନାହିଁ, କାରଣ ମୁଁ ଦିନ ରାତି ଅନେକ ବ୍ୟକ୍ତିଙ୍କ ଜାତକ ଦେଖି ଏପରି ପରିସ୍ଥିତି ଗୁଡ଼ିକୁ ବୁଝି ସାରିଛି ଯେ ଏହି ସାଢ଼େସାତୀ ପରିସ୍ଥିତି। କାରଣ ମୁଁ ଦିନ ରାତି ଅନେକ ବ୍ୟକ୍ତିଙ୍କ ଜାତକ ଦେଖି ଏହି ପରିସ୍ଥିତି ଗୁଡ଼ିକୁ ବହୁତ ଭଲ ଭାବରେ ବୁଝି ସାରିଛି ଯେ ଏହି ସାଢ଼େ ସାତିର ପରିସ୍ଥିତି ଜଣେ ବ୍ୟକ୍ତିକୁ କିପରି ତା ଜାଲରେ ଫସାଇ ଦେଇଥାଏ। ସାଢ଼େସାତୀ ଆପଣଙ୍କୁ ଋଣ ଏବଂ ଋଣ ସମ୍ବନ୍ଧୀୟ ପରିସ୍ଥିତିରେ ଏପରି ଫସାଇ ଦେବ ଯେ ଯେଉଁଠାରେ ଆପଣ ଏପରି ଜିନିଷ ଗୁଡ଼ିକୁ ଧରିବାକୁ ଚେଷ୍ଟା କରିବେ ଯାହାର କି ଆପଣଙ୍କୁ ଆବଶ୍ୟକତା ହିଁ ନାହିଁ। କାରଣ ପ୍ରଥମେ ଏହା ଆପଣଙ୍କୁ କନଫିଡେନ୍ସ ଦେବ, ତାପରେ ଓଭର କନଫିଡେନ୍ସ ଏବଂ ସେଠାରୁ ହିଁ ଏହା ଆପଣଙ୍କ ପ୍ରତି ନକାରାତ୍ମକ ମନୋଭାବ ସୃଷ୍ଟି କରିବା ଆରମ୍ଭ କରିବ। ତେଣୁ ପ୍ରଥମ ସ୍ଥିତିରେ ଆପଣ ଯାହା ବି ଖର୍ଚ୍ଚ କରୁଛନ୍ତି ତାକୁ ଆପଣ ଭଲ ଭାବରେ ଚିନ୍ତା କରନ୍ତୁ ଏବଂ ଭୟଭୀତ ହେବା ଉଚିତ ନୁହେଁ। ଯଦି ଆପଣ ସମସ୍ୟାକୁ ମୂଳରୁ ବୁଝିଯିବେ ନା, ତେବେ ଆପଣ ଏହାର ସମାଧାନ ପାଇଯିବେ। ଆପଣ ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଆପଣ ଜଣେ ନୂଆ କ୍ରେତା ପାଇଛନ୍ତି, ଏକ ନୂତନ ଟେଣ୍ଡର ମଧ୍ୟ ପାଇଛନ୍ତି ଏବଂ ଆପଣ ବହୁତ ଖୁସି ଯେ ସାଢ଼େସାତୀ ତ ଲୋକଙ୍କ ପାଇଁ ଖରାପ ହୋଇଥାଏ, ହେଲେ ମୋତେ ଦେଖ, ସାଢ଼େସାତୀ ଆସିବା ମାତ୍ରେ ହିଁ ଏକ ବଡ଼ ଟେଣ୍ଡର ପାଇଗଲି। ତେବେ ସେହି ଟେଣ୍ଡର ଲୋକମାନେ କ'ଣ କରିବେ କି ଆପଣଙ୍କୁ କହିବେ, ଆପଣ ଏଥିରେ ଟଙ୍କା ନିବେଶ କରନ୍ତୁ, ଏତେ ଟଙ୍କା ନିବେଶ କରନ୍ତୁ, ତାପରେ ଯେତେବେଳେ ରେଜଲ୍ଟ ଆସିବ ଆମେ ତାହା ଆପଣଙ୍କୁ ଫେରାଇ ଦେବୁ। ତେବେ ଆପଣଙ୍କୁ ଏହିପରି ଲୋଭ ପ୍ରତି ସତର୍କ ରହିବାକୁ ପଡ଼ିବ। ଏହି 7.5 ବର୍ଷରେ ଛୋଟ ରୋଜଗାର କରନ୍ତୁ, ବିଶେଷ କରି ଆଗାମୀ 5 ବର୍ଷର ସମୟ ଭିତରେ ଛୋଟ ଛୋଟ ରୋଜଗାର କରନ୍ତୁ। କିନ୍ତୁ ଯଦି ଆପଣ ଅତ୍ୟଧିକ ଲୋଭ ଆଡ଼କୁ ଯିବେ, ତେବେ ଏହା ନିଶ୍ଚିତ ଯେ ଆପଣଙ୍କର ଟଙ୍କା ଫସିଯିବ, କାରଣ ଏହିପରି ହିଁ ସାଢ଼େସାତୀ ଜଣେ ବ୍ୟକ୍ତିକୁ ତା ନିଜ ଜାଲରେ ଫସାଇଥାଏ। କମ୍ ପ୍ରତିଶତରେ କାମ କରନ୍ତୁ, କିନ୍ତୁ ଆଗାମୀ 5 ବର୍ଷର ଏହି ଦୁଇଟି ପର୍ଯ୍ୟାୟରେ ନଗଦ ହିସାବରେ କାମ କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ କାହାକୁ ଋଣ ମଧ୍ୟ ଦେଉଛନ୍ତି, ତେବେ ତାହା ମଧ୍ୟ ଫସିଯିବାର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏଠାରେ ଆପଣଙ୍କୁ ବହୁତ ସତର୍କ ରହିବାକୁ ପଡ଼ିବ। ମୁଁ ଆପଣଙ୍କୁ ଏହା କିପରି ଫସାଇଥାଏ ସେ ବିଷୟରେ ସଚେତନ ହିଁ କରୁଛି ଏବଂ ଯଦି ଆପଣ ଏହା ବୁଝିଯିବେ ନା, ତେବେ ଆପଣ ନିଶ୍ଚିତ ଭାବରେ ଅଳ୍ପ ସମୟ ମଧ୍ୟରେ କମ ରୋଜଗାର କରିବେ, କିନ୍ତୁ ଫସିବେ ନାହିଁ। ଆପଣଙ୍କର ରାତିରେ ନିଦ ହଜିବ ନାହିଁ। ସେହିପରି ଯଦି ଆପଣ ଚାକିରି କରୁଛନ୍ତି, ତେବେ ସାଢ଼େ ସାତିର ପ୍ରାରମ୍ଭିକ ପର୍ଯ୍ୟାୟରେ ଆପଣଙ୍କୁ ଚାକିରିରେ ଅନେକ ଲୋଭନୀୟ ପ୍ରସ୍ତାବ ଆସିବ। ଯଦି ଆପଣ ସେଥିରେ ଯୋଗ ଦିଅନ୍ତି, ଆପଣଙ୍କ ପାଇଁ ଏକ ବହୁତ ଭଲ ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଆପଣ ପୂର୍ବରୁ ଏକ କମ୍ପାନୀରେ ପ୍ରତିଷ୍ଠା ଅର୍ଜନ କରିସାରିଛନ୍ତି ଏବଂ ବହୁତ ଦିନ ଧରି କାମ ମଧ୍ୟ କରୁଛନ୍ତି। ନୂଆ ପ୍ରସ୍ତାବ ଆସିବା ମାତ୍ରେ ଆପଣ ଏହା ବିଷୟରେ ଭାବିବା ଆରମ୍ଭ କରିଦେବେ, କିନ୍ତୁ ଏହି ସମୟରେ ହିଁ ଆପଣଙ୍କୁ ଭଲ ଭାବରେ ଚିନ୍ତା କରିବା ପରେ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଶୀଘ୍ର ନିଷ୍ପତ୍ତି ନେବା ଆପଣଙ୍କ ପାଇଁ ଏକ ଅନୁତାପଜନକ କାର୍ଯ୍ୟ ମଧ୍ୟ ହୋଇପାରେ। ନହେଲେ ସେତେବେଳେ ଆପଣ ଭାବୁଥିବେ ଯେ ମୁଁ ତ ଏକ ବଡ଼ କମ୍ପାନୀରେ କାମ କରୁଥିଲି, ଯେଉଁଠାରେ ମୁଁ ହୁଏତ ଟିକେ କମ୍ ଦରମା ପାଉଥିଲି, କିନ୍ତୁ ଏକ ଆରାମର କ୍ଷେତ୍ର, ସୁରକ୍ଷା ଏବଂ ପୂର୍ଣ୍ଣ ଆତ୍ମବିଶ୍ୱାସ ସହିତ ଖ୍ୟାତି, ସମ୍ମାନ ଏବଂ ପ୍ରତିଷ୍ଠା ପାଉଥିଲି। ଭଲ କମ୍ପାନୀ ଭାବି କିମ୍ବା ଅଧିକ ଟଙ୍କା ପାଇବି ବୋଲି ମୁଁ ମୋର ଚାକିରି ବଦଳାଇଲି, କିନ୍ତୁ ଏବେ ମୁଁ ଏଠାରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛି। ମୁଁ ସମ୍ମାନ ପାଉନାହିଁ, ମୁଁ ପ୍ରଶଂସା ପାଉନାହିଁ। ଆଉ 3, 4 କିମ୍ବା 6 ମାସ ହୋଇନାହିଁ ଯେତେବେଳେ ସେମାନେ କହୁଛନ୍ତି ଯେ ଆମେ ଆପଣଙ୍କର କାମକୁ ବୁଝିପାରୁନାହୁଁ। ତେବେ ଆପଣଙ୍କୁ ଏହିପରି ପରିସ୍ଥିତି ଗୁଡ଼ିକୁ ବିଶେଷ କରି ଏଡ଼ାଇବାକୁ ପଡ଼ିବ। ଆପଣଙ୍କୁ ଅନାବଶ୍ୟକ ଖର୍ଚ୍ଚ ଗୁଡ଼ିକରୁ ଦୂରେଇ ରହିବାକୁ ପଡ଼ିବ। ତୃତୀୟ କଥା ହେଉଛି, ସାଢ଼େସାତୀ ଜଣେ ବ୍ୟକ୍ତିକୁ ଏପରି ଫସାଇଥାଏ, ତାହା ହେଉଛି ଲୋଭ, ସର୍ଟକଟ ଉପାୟ, ରାତାରାତି କୋଟିପତି ହେବାର ସ୍ୱପ୍ନ। ଆପଣ ଏହି ସ୍ଥିତି ଗୁଡ଼ିକୁ ଏହି ସମୟ ମଧ୍ୟରେ ନିଶ୍ଚୟ ଥରେ ଦେଖିବେ ଏବଂ ଯଦି ଆପଣ ବୁଝିପାରିବେ ଯେ ସାଢ଼େସାତୀ ଆପଣଙ୍କୁ ଫସାଇବାକୁ ଚେଷ୍ଟା କରୁଛି ଏବଂ ସେତେବେଳେ ହିଁ ଆପଣ ତୁରନ୍ତ ସେଠାରୁ ଦୁଇ ପାଦ ପଛକୁ ହଟିଯିବେ, ତେବେ ଆପଣଙ୍କର ବିଜୟ ସୁନିଶ୍ଚିତ ହେବ। ମୁଖ୍ୟତଃ ଏହି ଅବଧିରେ ଆପଣ ଏପରି ଲୋଭନୀୟ ପ୍ରସ୍ତାବ ପାଇବେ, ଆପଣଙ୍କ ପାଖକୁ ଏମିତି ଲୋକ ଆସିବେ, କହିବେ କି ଆମ ସହିତ ନିବେଶ କରନ୍ତୁ, ଷ୍ଟକ୍ ବଜାରରେ ନିବେଶ କରନ୍ତୁ, ଅନ୍ୟ କୌଣସି ସ୍ଥାନରେ ନିବେଶ କରନ୍ତୁ, ଆପଣଙ୍କର ଟଙ୍କା ଦ୍ୱିଗୁଣିତ ହୋଇଯିବ, ତିନିଗୁଣିତ ହୋଇଯିବ। କିନ୍ତୁ ବନ୍ଧୁଗଣ, ଆପଣଙ୍କୁ ଏହି ସବୁ ଜିନିଷରୁ ଦୂରେଇ ରହିବାକୁ ପଡ଼ିବ, କାରଣ ଏହି 5 ବର୍ଷରେ ଆପଣଙ୍କର ଯେତେ ଅଧିକ ଅର୍ଥ ଶକ୍ତି ରହିବ, ଆପଣ ଜିନିଷ ଗୁଡ଼ିକୁ ସେତେ ସନ୍ତୁଳିତ କରିପାରିବେ। ଆପଣ ନିଜକୁ କୋଟିପତି ହେବା ପାଇଁ ଯେତେ ବି ଚେଷ୍ଟା କରିବେ, ସେତେ ହିଁ ବିପରୀତ ଫଳାଫଳ ଆସିବ ଏବଂ ତାପରେ ଆପଣ ସାଢ଼େ ସାତିକୁ ଦୋଷ ଦେବା ଆରମ୍ଭ କରିବେ, କାରଣ ଏହା ହିଁ ହେଉଛି ଏହି ସାଢ଼େ ସାତିର ପ୍ରକୃତି। ଯଦି ଆପଣ ଏହି ପରିସ୍ଥିତିକୁ ବୁଝିଯିବେ ଏବଂ ଏଥିରୁ ଦୁଇ ପାଦ ପଛକୁ ରହିବେ, ଜିନିଷ ଗୁଡ଼ିକ ଆପେ ଆପେ ସନ୍ତୁଳିତ ହୋଇଯିବା ଆରମ୍ଭ କରିବ। ଆପଣଙ୍କୁ ସର୍ଟକଟ ରାସ୍ତା ପରିହାର କରିବାକୁ ପଡ଼ିବ, ଲୋଭ ପରିହାର କରିବାକୁ ପଡ଼ିବ, ଅତ୍ୟଧିକ ଆତ୍ମବିଶ୍ୱାସକୁ ମଧ୍ୟ ପରିହାର କରିବାକୁ ପଡ଼ିବ। ଆପଣ ଭଲ ଭାବରେ ଚିନ୍ତା କରିବା ପରେ ଯେକୌଣସି ନିଷ୍ପତ୍ତି ଯଦି ନେବେ, ତେବେ ଏହି ସମୟ ବା ଏହି ପିରିୟଡ଼ ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ରହିବ। ଯଦି ଆପଣ ନିଜ ଚାକିରିରେ ଆପଣଙ୍କର ବସ୍ ଆପଣଙ୍କ ସହକର୍ମୀଙ୍କ ସହିତ ଫ୍ଲର୍ଟ କରୁଛନ୍ତି, ତେବେ ଆପଣ ନିଜ ପକ୍ଷରୁ ମଧ୍ୟ ଚୁପ୍ ରୁହନ୍ତୁ। ଏହି ସାଢ଼େସାତୀ ସମୟରେ ସମ୍ପର୍କରେ ମଧ୍ୟ ଖଟା ଦେଖାଯାଇଥାଏ, ତେଣୁ ଆପଣଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ପ୍ରୟାସ କରନ୍ତୁ ନାହିଁ। ଏହି ସମୟଟି ଆପଣଙ୍କୁ ଅହଙ୍କାରୀ ମଧ୍ୟ କରିବ। ଅମୁକ ବ୍ୟକ୍ତି ମୋତେ ଏହା କହିଲେ, ସେ କାହିଁକି ଏପରି କହିଲେ, ଏହିସବୁ ଜିନିଷକୁ ଆପଣ ଛାଡ଼ି ଦିଅନ୍ତୁ, କିଛି ଫରକ ପଡ଼ିବ ନାହିଁ।
ସେ ଏହା କହିଲେ କି ତାହା କହିଲେ ମଧ୍ୟ ଆପଣଙ୍କ ଉପରେ କିଛି ଫରକ ପଡ଼ିବ ନାହିଁ। ଯଦି ଆପଣ ଏହାକୁ ଭଲ ଭାବରେ ନେଇଯିବେ, ସମ୍ପର୍କ ଆପଣଙ୍କର ସହିତ ରହିବ, ନଚେତ୍ ସମ୍ପର୍କ ନିଶ୍ଚିତ ଭାବରେ ଖରାପ ହୋଇଯିବ ବନ୍ଧୁ। ଏହା ଛଡ଼ା ଆପଣଙ୍କ ବିଷୟରେ ଆପଣଙ୍କ ପଛରେ ଗପସପ ହେବ। ତେଣୁ ଏହି ଛୋଟ ଛୋଟ କଥାକୁ ଆପଣ ଶୁଣନ୍ତୁ ନାହିଁ କି ସେ ଭିତରେ ମୁଣ୍ଡ ମଧ୍ୟ ପୁରାନ୍ତୁ ନାହିଁ। ଯେତେବେଳେ ସାଢ଼େ ସାତିର ଗୋଟିଏ ପର୍ଯ୍ୟାୟ ଶେଷ ହୋଇ ଦ୍ୱିତୀୟ ପର୍ଯ୍ୟାୟ ଆସିଯିବ, ଆପଣ ଅନୁଭବ କରିବା ଆରମ୍ଭ କରିବେ ଯେ ଯେପରି ସମସ୍ୟାର ପାହାଡ଼ ଆସି ମୋ ମୁଣ୍ଡ ଉପରେ ଠିଆ ହୋଇଗଲା। କିନ୍ତୁ ଏହି ସମସ୍ୟା ଗୁଡ଼ିକ ଆସିବା ମାତ୍ରେ ଆମେ କ'ଣ କରୁ କି ଆଗକୁ ଆଉ ବଢୁନାହୁଁ, ଆମେ ଦୁଇ ପାଦ ପଛକୁ ଆସିଯାଉଛୁ। ସମସ୍ୟା ଆଗକୁ ବଢୁଛି, ହେଲେ ଆମେ ପଛ ଘୁଞ୍ଚା ଦଉଛୁ। ତେବେ ଯଦି ଆପଣ ଏହି ପରିସ୍ଥିତିକୁ ବୁଝି ଆଗକୁ ବଢ଼ନ୍ତି, ତେବେ ଏହି 5 ବର୍ଷର ସମୟ ଆପଣଙ୍କ ପାଇଁ କୌଣସି ପ୍ରକାରର, ବିଶ୍ୱାସ କରନ୍ତୁ ବନ୍ଧୁଗଣ, କୌଣସି ପ୍ରକାରର ନକାରାତ୍ମକ ସ୍ଥିତି ସୃଷ୍ଟି କରିପାରିବ ନାହିଁ ଏବଂ ଶେଷ 2.5 ବର୍ଷ ମଧ୍ୟରେ ଏକ ବହୁତ ଭଲ ପୁନରୁଦ୍ଧାର ଯୋଗ ସୃଷ୍ଟି ହେବ। ଆପଣ ଆଖି ବନ୍ଦ କରି ଯେଉଁଠାରେ ହାତ ରଖିବେ, ନିଶ୍ଚୟ ସଫଳତାର ଯୋଗ ସୃଷ୍ଟି ହେଉଥିବାର ଦେଖିବେ ବନ୍ଧୁ। ତେବେ ଏହି ଛୋଟ ଛୋଟ ପଏଣ୍ଟ ଗୁଡ଼ିକ ଉପରେ ଆପଣ ଧ୍ୟାନ ଦିଅନ୍ତୁ। ବିଶେଷ କରି ଏହି ସମୟରେ ଆପଣ ନିଜର ସ୍ୱାସ୍ଥ୍ୟ ଏବଂ ଖାଦ୍ୟ ଅଭ୍ୟାସର ଯତ୍ନ ନିଅନ୍ତୁ। ଏହି ସମୟରେ ଆପଣ ବହୁତ ଭ୍ରମଣ ମଧ୍ୟ କରିବେ, ଯାହା ଭଲ ହେବ। ଯଦି ଆପଣ ବିଦେଶରେ ରହିବାକୁ ଚାହୁଁଛନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ଅନ୍ୟ ସ୍ଥିତି ଗୁଡ଼ିକରେ ଆପଣଙ୍କ ଟଙ୍କା, ମନ ଓ ଶରୀରକୁ ସତର୍କ ରଖନ୍ତୁ ଏବଂ ଭୁଲ କାର୍ଯ୍ୟକଳାପରେ ଲିପ୍ତ ରୁହନ୍ତୁ ନାହିଁ। ଶୀଘ୍ର କିମ୍ବା ଅତ୍ୟଧିକ ଆତ୍ମବିଶ୍ୱାସର ସହିତ କାମ କରନ୍ତୁ ନାହିଁ। ଏହି ସମୟ ବି ଭଲରେ କଟିଯିବ। ଏବେ ଜାଣିବା ବନ୍ଧୁଗଣ, ଏହି ସମୟରେ ଆପଣଙ୍କୁ କ'ଣ ପ୍ରତିକାର ବା ପଦକ୍ଷେପ ନେବାକୁ ପଡ଼ିବ, ଯାହାଦ୍ୱାରା ଶନିଙ୍କର ଏହି ସାଢ଼େସାତୀ ଆପଣଙ୍କ ପାଇଁ ଏକ ଭଲ ପରିସ୍ଥିତି ସୃଷ୍ଟି କରିବ। ତେଣୁ ଦେଖନ୍ତୁ, ଯଦି ଶନି ମହାରାଜ ଆପଣଙ୍କ କୁଣ୍ଡଳୀରେ ଭଲ ସ୍ଥିତିରେ ଅଛନ୍ତି, 6 କିମ୍ବା 12 ଗୃହରେ ନାହାନ୍ତି, ନିମ୍ନରେ ନାହାନ୍ତି, ତେବେ ସାଢ଼େ ସାତିର ପ୍ରଥମ 5 ବର୍ଷ ମଧ୍ୟ ଆପଣଙ୍କୁ ବିଶେଷ ଅସୁବିଧାରେ ପକାଇବ ନାହିଁ। ଆପଣ ଦୌଡ଼ିବେ ନାହିଁ ଏବଂ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। ଏହା କାହାକୁ ଅସୁବିଧାରେ ପକାଇଥାଏ, କାହାକୁ ଫସାଇବାକୁ ଚେଷ୍ଟା କରେ? ଯେଉଁମାନଙ୍କର କି କୁଣ୍ଡଳୀରେ ଶନିଙ୍କର ସ୍ଥିତି ବିଶୃଙ୍ଖଳିତ ଭାବରେ ରହିଥାଏ। ତେବେ ଏପରି ପରିସ୍ଥିତିରେ ପ୍ରଥମେ ଆପଣ ନିଜ କୁଣ୍ଡଳୀରେ ଶନି ମହାରାଜଙ୍କର ସ୍ଥିତିକୁ ଦେଖନ୍ତୁ, ନଚେତ୍ ଆପଣ ଭଲ ବିଦ୍ୱାନ ଜଣକୁ ଦେଖି ଆପଣଙ୍କର କୁଣ୍ଡଳୀକୁ ବିଶ୍ଳେଷଣ ମଧ୍ୟ କରାନ୍ତୁ ଏବଂ ଶନିଙ୍କ ଶାନ୍ତି ପାଇଁ ଆହୁରି ବ୍ୟବସ୍ଥା କରିପାରିବେ। ନହେଲେ ମୁଁ ଆପଣଙ୍କୁ ଯାହା କହୁଛି ତାହା ଶୁଣନ୍ତୁ, ତାହା ହେଉଛି କେବଳ ଦେୟଯୁକ୍ତ ବିଷୟବସ୍ତୁ। ଶନିଙ୍କ ଜପ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ, ଶନି ଚାଳିଶା ପାଠ କରନ୍ତୁ। ମନେ ରଖନ୍ତୁ କି ସନ୍ଧ୍ୟାରେ ହିଁ ଏହି ଉଭୟ ଜିନିଷ ଆପଣଙ୍କୁ କରିବାକୁ ପଡ଼ିବ। ଆଉ ମଧ୍ୟ ଶନିବାର ଦିନ କୌଣସି ଗରିବ ବ୍ୟକ୍ତିକୁ କିଛି ଛଣା ଖାଦ୍ୟ ଦାନ କରନ୍ତୁ, ଆପଣଙ୍କୁ ବହୁତ ଭଲ ରେଜଲ୍ଟ ଦେଖିବାକୁ ମିଳିବ। ଏହି ସମୟ ମଧ୍ୟରେ ଆମକୁ ନକାରାତ୍ମକ କାର୍ଯ୍ୟକଳାପ ଗୁଡ଼ିକରୁ ଦୂରେଇ ରହିବାକୁ ପଡ଼ିବ ଏବଂ ଆପଣ କୌଣସି ବ୍ୟକ୍ତି ସହିତ କୌଣସି ନକାରାତ୍ମକ କାର୍ଯ୍ୟକଳାପରେ ମଧ୍ୟ ସାମିଲ ହେବା ଉଚିତ ନୁହେଁ, ଯେପରିକି କୌଣସି ବ୍ୟକ୍ତିକୁ ଠକିବା, ବେଇମାନ କରିବା, ଠକେଇ କରି କାହାର ଟଙ୍କା ହଡ଼ପ କରିବା। ଏହିସବୁ ଜିନିଷ ଗୁଡ଼ିକ ଠାରୁ ଆପଣ ଯେତିକି ଦୂରରେ ରହିବେ, ସାତ୍ୱିକ କାର୍ଯ୍ୟକଳାପରେ ଆପଣଙ୍କର ଜୀବନ ବିତାଇବେ, ଆପଣ ଜାଣି ମଧ୍ୟ ପାରିବେ ନାହିଁ ଯେ ଏହି ସାଢ଼େସାତୀ କେବେ ଆସିଲା ଏବଂ କେବେ ଚାଲି ବି ଗଲା ଏବଂ ବହୁତ ସ୍ମୁଥରେ ଆପଣ ଏହି ସାଢ଼େ ସାତିର ମଧ୍ୟ ସୁଖ ଆନନ୍ଦ ଅନୁଭବ କରିପାରିବେ। ମୁଁ ଆଶା କରୁଛି ଆପଣମାନେ ମୋ ଦ୍ୱାରା ଦିଆଯାଇଥିବା ଏହି ସୂଚନାକୁ ପସନ୍ଦ କରିବେ। ଯଦି ପସନ୍ଦ ଆସିଲା, କମେଣ୍ଟରେ ନିଶ୍ଚୟ ଆପଣଙ୍କର ମତାମତ ସେୟାର କରନ୍ତୁ। ତା ସହିତ ଜୟ ଶନିଦେବ ଲେଖିବାକୁ ଭୁଲନ୍ତୁ ନାହିଁ। କାଲି ମୁଁ ପୁଣି ଥରେ ଏକ ନୂତନ ସୂଚନା ଭିଡ଼ିଓ ସହିତ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।